ରାଜଧାନୀ ଭୁବନେଶ୍ୱରରେ ଆପଣ ରହୁଥିଲେ ହେଇଯାଆନ୍ତୁ ସାବଧାନ, କାହିଁକି ନା କେତେବେଳେ ବି ଆପଣଙ୍କ ଘରୁ ଚୋରି ହେଇପାରେ। ଆପଣ ଯିବେ ବୁଲିବା ପାଇଁ ଏବଂ ଆସିଲା ବେଳକୁ ଚୋର ଓ ଠକମାନେ ଆପଣଙ୍କ ଘରେ ବୁଲେଇ ଦେଇଥିବେ କଳାକନା। ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଟେଲକୋ କଲୋନୀରେ, ଯେ ଗତକାଲି ଏଇ ସିଡ଼ି ପଟୁ ଆସିଥିଲେ ଚୋରମାନେ ଏବଂ ଯେତେବେଳେ ଘର ପରିବାର ଲୋକ କାଲି ଯେହେତୁ ବରମୁଣ୍ଡାରେ ରାବଣ ପୋଡ଼ି ହେବାର ଥିଲା, ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ଯାଇଥିଲେ, ତାର ସୁଯୋଗ ନେଇ ସିଡ଼ି ଆସିଥିଲେ। ଅନ୍ୟ ଗୋଟେ ସିଡ଼ିରୁ ଏ ଛାତକୁ ଆସିଥିଲେ ଘର ଭିତରୁ ଏବଂ ଘରେ ଏଇ ଯେଉଁ ରହିଛି କବାଟ ତାଡ଼ିଥିଲେ। ତାଡ଼ିବା ପରେ ପାଖାପାଖି ନଗଦ 48,000 ଟଙ୍କା, ସୁନା ଗହଣା, ଲକ୍ଷାଧିକ ଟଙ୍କା ସୁନା ଗହଣା ଏବଂ ବିଶେଷ କରି ଯେଉଁ ରୋଷେଇ ସାମଗ୍ରୀ ଗ୍ରାଇଣ୍ଡର ସହ ନେଇ ଛୁ ମାରିଥିଲେ। ଏବଂ ଇଏ ହେଉଛି ସେଇ ରୋଷେଇ ଘର ଯେଉଁଠି କାଲି ଗ୍ରାଇଣ୍ଡର ଥିଲା। ଏବଂ ଯଦି କହିବି ତାଙ୍କର ଯେଉଁ ବେଡ଼ରୁମ୍ ରହିଛି, ବେଡ଼ରୁମ୍ରେ ଯେ ଖାଲି ଖଳ ଗୁଡ଼ା ରହିଛି, ଯେ ଏଇ ରୁମ୍ରେ ଏଇ ଖଳ ସବୁ ପଡ଼ିଥିଲା। ଦେଖନ୍ତୁ, ସବୁ ଯେଉଁ ସୁନା ଗହଣାର ଯେଉଁ ଆସେ ଜିନିଷ ତାରି ଖଳ ସବୁ ରହିଛି, କିନ୍ତୁ ନାହିଁ ସୁନା ଗହଣା। ଏନେଇ ମଧ୍ୟ ଭରତପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ପରେ ଭରତପୁର ପୋଲିସ ଆକ୍ସନ୍ ମୁଡ଼କୁ ଆସିଛି। ଆଲୋଚନା କରିବା। ମ୍ୟାଡ଼ାମ୍, କାଲି ଆପଣ କହୁଥିଲେ ଯାଇଥିଲେ ରାବଣ ପୋଡ଼ି ଦେଖିବା ପାଇଁ, ଏ ଘଟଣା କେତେବେଳର, ଯେ ଆପଣ ଗଲେ କେତେବେଳେ ଏବଂ
ଗଲୁ 6ଟା 6:30 ଭିତରେ ଗଲୁ। ଆ ଭିତରେ 7ଟା 8ଟା ଭିତରେ ହେଇଛି ବୋଧେ ଏଇ କାମ। ଆମେ ଆସିକି 9:30 ଭିତରେ ଦେଖିଲୁ। ଦେଖିଲା ବେଳୁ ମାନେ ପଦା ଲାଇନ୍ ନାହିଁ, ଅନ୍ଧାର। ଆଉ ଭିତରେ ଦେଖିଲା ବେଳୁ ସବୁ ଖେଳାମେଳା ହେଇ ପଡ଼ିଛି। ଆମେ ତାକୁ କିଛି ନ ଇଏ କରିକି ପୋଲିସ କତିକି ଫୋନ୍ କଲୁ। ସେମାନେ କହିଲେ ହଉ ଟିକେ ଅପେକ୍ଷା କରନ୍ତୁ, ଆମେ ଗଲା ପର୍ଯ୍ୟନ୍ତ। ଆମେ ଅପେକ୍ଷା କଲୁ, ସେ ଆସି ଯେଉଁ ଫଟୋ ଫଟୋ ଉଠେଇକି ନେଲେ। ଆଉ
ମ୍ୟାଡ଼ାମ୍, ଆପଣ ଯାଇଥିଲେ କୁଆଡ଼େ ଯେ କହୁଥିଲେ ରାବଣ ପୋଡ଼ି ଦେଖିବା ପାଇଁ, ଯେ ତା ପୂର୍ବରୁ କେହି ଆସିଥିଲେ କି କେହି ମାର୍କ କରିଥିଲେ, କାହାକୁ ଆପଣ ସନ୍ଦେହ କରୁଛନ୍ତି କି?
ନା, ସେମିତି ତ କିଛି ଆସିନଥିଲେ କି ଆମେ ମାର୍କ କରିନଥିଲୁ। ତାପରେ କ'ଣ ହେଇଛି, ଆମେ ତ ଯାଇସାରିଲା ପରେ କିଏ କ'ଣ ପଶୁଛନ୍ତି ଆମେ ସେଟା ତ ଦେଖିନୁ ନା ଜାଣିନୁ। କ'ଣ ହେଲା କେହି ଜାଣେ ଆସି।
ମ୍ୟାଡ଼ାମ୍, ପାଖାପାଖି କେତେ ଟଙ୍କାର ଜିନିଷ ଆପଣ ଯେଉଁ କହୁଥିଲେ ସୁନା ଗହଣା, ଆପଣଙ୍କର ଯଦି କହିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ସେ ଚୋର ଛାଡ଼ି ନାହାନ୍ତି, କ'ଣ କ'ଣ ଯାଇଛି ମ୍ୟାଡ଼ାମ୍?
ଆମର ହେଇଛି ମଙ୍ଗଳସୂତ୍ର, ଚେନ୍, କାନଫୁଲ, ସାଙ୍ଖି, ଆଉ ପୁଅର 2 ହଳ ବଳା, ଆଉ ଗୋଟେ ଲକେଟ୍, ଏତିକି। ଅଣ୍ଟା ପିଛାରେ ଟଙ୍କା 48,000 ଯାଇଛି।
ଆଉ କ'ଣ ରୋଷେଇ ଘରେ ଯେଉଁ କହୁଥିଲେ ଗ୍ରାଇଣ୍ଡର, କ'ଣ କ'ଣ
ଯାଇଛି? ଟିଭି ଯାଇଛି, ଆଉ ସବୁ ଖେଳାମେଳା କରି ସବୁ ପକେଇଛନ୍ତି। ଆକୁଆଗାର୍ଡ଼ଟାକୁ ଟାଣିଛନ୍ତି, ପାରିନାହାନ୍ତି, ପଳେଇଛନ୍ତି। କିଏ ଆସିଛନ୍ତି, ଯେଉଁ ଆଇଲେ ଭାଇ ହେରିକା, ସେମାନେ ପଳେଇଛନ୍ତି। ଆମେ ବି ଆସିଥିଲୁ।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯେ ଘରୁ ଗଲେ 6:30ରେ, ଚୋରି ହେଇଛି 7ରୁ 9 ଭିତରେ। ତାହାରି ଭିତରେ କିଏ ଆଉ କେଉଁ ପଟେ ଆସିଲା? ସେ ଯେଉଁ ସିଡ଼ି ପଟେ କହୁଥିଲେ ଯେ ଅନ୍ୟ ଘରୁ ଏପଟ ଘରୁ କେମିତି ଆସିବ, ତାର କେମିତି ରାସ୍ତା ଥିଲା?
ତାଙ୍କର ରାସ୍ତା କ'ଣ, ଗେଟ୍ ଅଧା ଖୋଲା ରହୁଛି ନା, ସେଇପଟରେ ଆସିଛନ୍ତି। ଯେଉଁ ଜିନିଷଟା ଯିବ ସେଇ ଜିନିଷଟା ନେଇଛନ୍ତି, ଯେଉଁ ଜିନିଷ ନ ଯିବ ସେଇଟା ନେଇନାହାନ୍ତି। ଆଉ
ମ୍ୟାଡ଼ାମ୍, ଲାଗୁଛି କି ପୂର୍ବରୁ କିଏ ଆପଣ ମାର୍କ କରିଥାଇପାରେ ବୋଲି?
ହଁ, ସେଟା ତ ସମସ୍ତେ ବି କହୁଛନ୍ତି, ଆମେ ବି କହୁଛୁ କିଏ ମାର୍କ କରିଛି। ଆମେ ସେଟା କ୍ଲିଅରରେ କହିପାରୁନୁ ନା, କାହାକୁ ବି ସନ୍ଦେହ କରିପାରୁନୁ। ସେ କିଏ ଗୋଟେ ମାର୍କ କରିଛି। ଆଉ
ଲାଗୁଛି କି ନିଜ ଆପଣଙ୍କର କେହି ସହଯୋଗୀ, ଯେହେତୁ ଆପଣ କହୁଥିଲେ ଯେ ରୁଚିକା ମାର୍କେଟର ଆପଣଙ୍କର ଦୋକାନଟେ ଅଛି, ସେଠି ଲୋକଙ୍କର ପରିଚିତ, ଯେହେତୁ ବରମୁଣ୍ଡା ରୁଚିକା ମାର୍କେଟ ବହୁତ କମ୍ ଅଳ୍ପ ଦୂରତା, ଯେ ବଡ଼ କଥା ହେଉଛି ଯେ ଆପଣ ଘରୁ ଯିବା ସମୟରେ ସେମାନେ କେମିତି ଜାଣିଲେ, ତାକୁ ବି ନେଇକି ଉଠିଛି ପ୍ରଶ୍ନ।
ମୁଁ ଡେଲି 6:30 6ରେ ଯାଏ। ସେ କିଏ ଗୋଟେ ମାର୍କ କରିଛି ଯେ ଆସୁଛି ସବୁବେଳେ 6:30 6ରେ। ଏଣେ ଦଶହରା, ତାପରେ ଇଆଡ଼େ ବରମୁଣ୍ଡା ଇଏ, ଆଉ ଏଇ ଟାଇମ୍ରେ ମାର୍କ କରିଛନ୍ତି ଆଉ ପଶିଛନ୍ତି। ଆଉ
କ'ଣ ଅଭିଯୋଗ କଲେ?
ମୁଁ ତ ଜାଣିନି, ସିଏ ତାଙ୍କର କରିଛନ୍ତି। ଆଉ
ଯେ ମ୍ୟାଡ଼ାମ୍, ଆଉ ସୁରକ୍ଷିତ ନୁହେଁ ରାଜଧାନୀ। ଇଏ ତ ଆପଣ ଦୀର୍ଘ ଦିନ ହେବ ଏଠି ରହିଲେଣି କହୁଛନ୍ତି, କିନ୍ତୁ ଏସବୁ ଘଟଣା କେବେ ହେଇଛି କିମ୍ବା ଚୋରି ପାଇଁ କେବେ ଆପଣ
ବି ହେଇନି, ଏଇ ଆଜି କାଲି ତ ହେଇଛି। ଆଉ କେବେ ହେଇନଥିଲା, କାଲି ହେଇଛି। ଆଉ
ମ୍ୟାଡ଼ାମ୍, ସନ୍ଧ୍ୟା ସମୟରେ ଯେତେବେଳେ, ମାନେ ସନ୍ଧ୍ୟା 6:30ରୁ 7 ସମୟରେ, ରାତି ବି ହେଇନାହିଁ, ସନ୍ଧ୍ୟା ବେଳେ ଯେତେବେଳେ ଚୋରି ହେଉଛି, ସେତେବେଳେ କ'ଣ ଆପଣଙ୍କ ଧନ ଜୀବନ ସୁରକ୍ଷିତ ବୋଲି ଲାଗୁଛି କି ଆପଣଙ୍କୁ?
ନା, ଆଉ ସୁରକ୍ଷିତ ନୁହେଁ। ଆଉ ସେଥିରେ ଆଉ ପଇସା
ପୋଲିସ ପ୍ରଶାସନ କ'ଣ କହିବେ, କମିଶନର ପୋଲିସ?
ସିଏ କ'ଣ କହିବେ ତାର, ଆଉ କ'ଣ ପାଇବୁ ନା ସିଏ ଆଉ ଖୋଜିକି ଦେବେ, ଯାହା ତାଙ୍କ ଏଥିରେ ଇଏ କରିବେ ଆଉ କ'ଣ।
କିନ୍ତୁ ଲୋକାଲ ଚୋର ଏଠିକା ପାଖ?
ହଁ, ଲୋକାଲ ଚୋର, ସିଆଡ଼ୁ ଆସିନାହାନ୍ତି। ତକିଆ କମଳ ଯିଏ ନେଇଛନ୍ତି ସେ ଆଉ ଲୋକାଲ ନୁହେଁ, ଆଉ କ'ଣ ପଦା ଲୋକ।
ମାନେ ତକିଆ କମଳ ବି ନେଇଛନ୍ତି?
ଆଜ୍ଞା।
ଆଉ କ'ଣ କ'ଣ ନେଇଛନ୍ତି?
ସପ, ତକିଆ, କମଳ, ଆକୁଆଗାର୍ଡ଼ଟା ନେଉଥିଲେ, ଗ୍ରାଇଣ୍ଡର, ଟିଭି, ଆଉ ସୁନା ଆଉ ପଇସା, ଆଉ ଏତିକି ତ ନେଇଗଲେ। ଆଉ
ଯେ ଆପଣ ଜାଣିଲେ ଯେତେବେଳେ ଜିନିଷ ସବୁ କେଉଁ ଅବସ୍ଥାରେ ପଡ଼ିଥିଲା, ଏ ଘର ଭିତରେ ଛିନଭିନ ହେଇକି?
ସବୁ ଛିନଭାନ ହେଇକି ଡ୍ରେସ୍ ଫ୍ରେସ୍ ମାନେ କିଛି ନଥିଲା, ଆଉ ଆଲଣା ଫାଲଣା କିଛି ନଥିଲା, ସବୁ ବିଛାଣି ହେଇକି ପଡ଼ିଥିଲା। ଡ୍ରେସିଂ ଟେବୁଲ୍ ସବୁ କଢ଼ା ହେଇଯାଇଥିଲା, ସେଟା ତଢ଼ା ହେଇଥିଲା, ସବୁ ମାନେ ପୁରା ବିଛାଣିଆ ହେଇକି, ପଶିଲେ ବି ମାନେ ରହିପାରିବେନି ଧୈର୍ଯ୍ୟ ହେଇକି, ସେମିତି ହେଇଥିଲା।
କ'ଣ ଲାଗୁଛି ଯେ ଗୋଟେ କଥା ହେଉଛି ଯେ ସେଇ ସମୟରେ ଚୋରିଟା ହେଉଛି ସନ୍ଧ୍ୟା ସମୟ, ଯେ ଆପଣ କାହା ଉପରେ ସନ୍ଦେହ ଆସୁଛି? କିଏ ପୂର୍ବରୁ ଆପଣଙ୍କ ଘରକୁ ଆସିଥିଲା କି କଥାବାର୍ତ୍ତା ହେଇଛି, ମାର୍କ କରିଛି, ସେମିତି କାହାକୁ ସନ୍ଦେହ କରୁଛନ୍ତି?
ନା, ପୂର୍ବରୁ ତ ଆମେ କାହାକୁ ପଶଉନା ନା, ତାପରେ କିଏ ଗୋଟେ ମାର୍କ କରିଛି ଆଉ, ମାନେ କେତେବେଳେ କେମିତି ପଳେଇ ଆସିଛନ୍ତି ଯଦି, ସେ କିଏ ଗୋଟେ ମାର୍କ କରିକି ପଶିଛି ଆଉ, ଏମାନେ ଏତିକି ବେଳେ ଯାଉଛନ୍ତି ଏଇଆ ଆଉ, ମାର୍କ କରି ପଶିଛନ୍ତି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଚୋରି ହେଇଥିବା ଜିନିଷ ମଧ୍ୟରେ ସୁନା ଗହଣା ଯାଇଛି ଏବଂ ବଡ଼ କଥା ହେଉଛି ଯେଉଁ କାନ୍ଥରେ ଟଙ୍ଗା ହେଇଥିଲା LED TV, LED ଟିଭିକୁ ମଧ୍ୟ ନେଇଛନ୍ତି। ଆଉ ବଡ଼ କଥା ହେଉଛି ଚୋର ସବୁବେଳେ ଯେତେବେଳେ ଚୋରି କରିଥାଏ, ଟଙ୍କା ସୁନା ଗହଣା ନେଇଥାଏ ଏବଂ ଏଥର ଯେଉଁ ଘର ଚୋରି ହେଇଛି, ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ କୁହାଯାଉଛି କମ୍ବଳ, ବେଡ଼ସିଟ୍ ସବୁକୁ ମଧ୍ୟ ନେଇଯାଇଛି। ମାନେ ଆପଣ ବୁଝିପାରୁଥିବେ ଲୋକାଲ ଚୋର। ଏବଂ ବଡ଼ କଥା ହେଉଛି ପୂଜା ସମୟରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ପୋଲିସ ଛାଉଣି ହେଇଥାନ୍ତି, ସେହି ସମୟରେ ଚୋରମାନେ ପୋଲିସକୁ, କମିଶନର ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରି ଚୋରି କରିନେଲେ ସନ୍ଧ୍ୟା 7ରୁ 8ଟା ମଧ୍ୟରେ ପାଖାପାଖି ଲକ୍ଷ ଏକ ଟଙ୍କାର ଜିନିଷ। ଯେ ଗୋଟେ କଥାକୁ କୁହାଯାଉଛି ଯେ ଏ ଯେଉଁ ଚୋର ଆସିଛନ୍ତି, ସେମାନେ ପୂର୍ବରୁ ଏଠି ମାର୍କ କରିଛନ୍ତି ଏବଂ ମାର୍କ କଲା ପରେ ଯେତେବେଳେ ଜାଣିଛନ୍ତି ଘରେ ରାବଣ ପୋଡ଼ି ପାଇଁ ଯାଉଛନ୍ତି, ସେମାନେ 2-3 ଘଣ୍ଟା ପାଇଁ ବାହାରେ ରହିବେ, ସେ ସମୟର ସୁଯୋଗ ନେଇ ଫାଇଦା ଉଠେଇଛନ୍ତି ଚୋରମାନେ। କିନ୍ତୁ ବଡ଼ କଥା, କମିଶନର ପୋଲିସ ସେପଟେ ଚୋରିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟସ୍ତ, କିନ୍ତୁ ଯେତିକି କମିଶନର ପୋଲିସ ତତ୍ପରତା ଦେଖୁ, ତାଠୁ ଅଧିକ ତତ୍ପରତା ଦେଖାଉଛନ୍ତି ଚୋରମାନେ। ବଡ଼ କଥା ହେଉଛି ଯେ ରାଜଧାନୀର ଧନ ଜୀବନ ଆଉ ସୁରକ୍ଷିତ ନୁହେଁ ଏବଂ ବଡ଼ କଥା ହେଉଛି ଯେ ରାଜଧାନୀରେ ଆଉ ଘରୁ ଛାଡ଼ି ଯିବାଟା ବି ଏବେ ବର୍ତ୍ତମାନ ସୁରକ୍ଷିତ ନୁହେଁ। ଅପେକ୍ଷା ଯେ ଏମାନଙ୍କ ଉପରେ କ'ଣ କମିଶନର ପୋଲିସ ଆକ୍ସନ୍ ନେଉଛି ଏବଂ ଯେହେତୁ ଭରତପୁର ଥାନାରେ ଅଭିଯୋଗ ହେଇଛି, ଅଭିଯୋଗ ପରେ କ'ଣ ଆଖିଦୃଶିଆ ପଦକ୍ଷେପ ନେଉଛି ଭରତପୁର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।